ହଁ।
କହ ଯୋଉ ହେଠୁ ତାପରେ ସେମିତି କହିଲା ପରେ ହେଠୁ କହୁଛି ତମେ ସେମିତି। ମୁଁ କହିଲି ହଇଲୋ ତୁ ଶଳା ଧୋବୁଣି ଆଇବୁ ଆମ ଘରେ ଲୁଗା କାଚିବୁ ତ ମୋ ପାଟିରେ ଗେଇ ଗୁଆକି ଯାହା ଆସିଲା ମୁଁ ତ କହିଲି ଆଉ। କହିଲି ତୋ ରକ୍ତ ଟିକେ ପିଇ ଦେଇଛି ତୋର ପିରିୟଡ ହବ। ମୁଁ କହିଲି ପଣା ମୁଁ ତୋତେ ଦେଖିବି ହେଲା, ଦେଖିବୁ ମୁଁ ଚେହେରାଟା ଯେମିତି ମୁଁ ସେମିତି ନୁହଁ, କଞ୍ଚା ଚୋବାଇ ଦେବି ମୁଁ ତୋତେ। କୋଉ ଭଳିଆ ତୁ, ଆମେ ଯଦି ଆମ ଭାଇକୁ ଘଇତା କରିବୁ ଆଉ ତୁ ତୋ ବାପାକୁ କରୁନୁ, ଏମିତି ତ କହିଲି।
ତୋ ବାପାକୁ ନହେଲେ ତୋ ଭାଇକି କର।
ମକରା କହୁଛି ତା ଗାଣ୍ଡିଟା ଅଢେଇକି ବାଡେଇବୁ। ମୁଁ କହିଲି ତୁ ସେ ଦେଖେଇ ଦେଇଥିବେ ତୁ ତା ଗାଣ୍ଡିଟା, ତୁ ତ ଠିଆ ହେଇଛୁ ଏଠି ଯାଉନୁ ବାଡେଇବୁ। ଏଇଭଳିଆ ଏଇ ଛୁଆଟା ଏମିତି କହୁଛି। କଲେଜରେ ଗଲେ ଡୋଜ ପରେ ଡୋଜ ମାରିବୁ, ଭାଷା ମାନେ ଡୋଜ ପରେ ଡୋଜ ଦବୁ ତାକୁ, ଖାଲି ପଣା ହେଲା ପଣାକୁ ମୁଁ ଟାଇମ ତା ପାଇଁ ନିହାତି କହିଲି ପା, ମୁଁ ତୋ ରକ୍ତ ଟିକେ ମୁଁ ଯଦି ନ ଟେଷ୍ଟ ନ କରିଛି ମୁଁ ଛାଡିବିନି ତତେ।
ଦେଖେଇ ଦେଖେଇ କହିବି ରହ।
ମୁଁ ମିଟି ଖାଲି ପାଟିଟା ମୋର ଥିଲା, ରହେ ପାଟି କରନି, ପାଟି କଣ ସେ ଗୋଟେ ଭାଇଟା ଆମ ଭାଇଙ୍କ ଆମ ଭାଇ ସହିତ ଆମର ଅଧିକାର ଅଛି। ଆଉ ତୁ ଯୋଉ ବାର ବୋଇତା ଯାବତୀୟ ଡିଫେକ୍ଟ ଆଣିକି ରଖୁଛୁ ସେଇଟା ଆମେ କରୁନୁ। ଗେଇ କଙ୍କଡା ହାଡ ଛୁଆ ଏମିତି ତ କହିଲି ଆଉ ତା ପାଟି ମୁଜି ହେଇଗଲା। ମୁଁ କହିଲି ବେଧେଇ କୁଆଡେ ଗଲୁ କିଲୋ, ଏମିତି କହିଲି।
ଭଲ।
ପୁରା ପରମାନେଣ୍ଟ ରଖିଦେଲି ତୁ ବେଧେଇଟା ବୋଲି। କହିଲେ ଏମିତି କଣ କହୁଛ? ଆଁ ମୁଁ କହିଲି ଇଂଲିଶ କହିବୁନି ଲୋ ଝିଅ, ମୁଁ ରାଗିଗଲେ ଇଂଲିଶ ବହି ପଢିଦେବି।
ଯୋଉ ରିଲ୍ସ ତାର ତ ଯୋଉ ଖାଲି ଦାନ୍ତର
ଫେରଚା ଦାନ୍ତ ଦେଖେଇ ହଉଛି। କହିଲି ତ ଭାଷାରେ ଭାଷାରେ ଲାଗିଲି ଲାଗିଲି ମନ ଏବେ ବି ମୋର ଶାନ୍ତି ହେଇନି। ତା ନମ୍ବର ଟା ମୋର ଖାଲି ଦରକାର ହଉଛି ଟିକେ।
ତା ନମ୍ବର ଟା ଅଛି ଏଇଠି।
ଏଇ ମେସେଜ କରିଦବୁ ତ, ତୁ ଥିବୁ ଲାଇନରେ ଦେଖିବୁ କେମିତି କହିବି। କହିଲା ତୋ ବାପା ସାଙ୍ଗେ ପରଦିନ ନାଇଟ୍ କରୁନୁ କି, ମୁଁ ତ ମୋ ଭାଇ ସହିତ ଶୋଇଥିଲି, ଏମିତି କହିବି ତାକୁ।
ଦେବି କି ନମ୍ବର ଟା?
ଆଜି ନାହିଁ କାଲି, ମୋ ମୁଡ୍ ଟା ପୁରା ଅଫ୍ ହେଇକି ଅଛି। କାଲି ତାକୁ ଏମିତି ସୁଧିବି ଗେଇକୁ ତା 14 ପୁରୁଷ ଦେଖେଇଦେବି। ମୁଁ କହିଲି ତ ତୋତେ ଖାଇଦେବି ମୁଁ ତୋତେ ଖାଇବି ଲୋ, ଏମିତି କହିଲି। ପାଟିରେ ଯାହା ଆସିଲା ତୁ ଜାଣିଛୁ, ଗୋଟେ ନିଶ୍ୱାସରେ ତ କଥା କହିଦେଲିନି, ଖାଲି ବେଧେଇ ଗୁଡାକି ତା ମା ତା ବାପା ଖାଲି କୀର୍ତ୍ତନ କରିଦେଲି ତ ଖାଲି ଠିଆ ଠିଆ ଆଉ। ମୁଁ କହିଲି ଫୋନ ଏତିକି ପାଖକୁ ଯାଏ ତୋ ଗାଣ୍ଡିଟା ଖାଲି ନାଲିଆ କରିଦେବି।
ଘରକୁ ଯିବା।
ଡାଇରେକ୍ଟ ଯିବ ତ ଆଉ ଚୋରଙ୍କ ଭଳିଆ କଣ ଆମେ କଣ ଡରୁଛୁ ନା କଣ? ଆମ ଭାଇଟା ଯଦି ଘଇତା ହବ ତୋ ବାପାକୁ ତୁ ଘଇତା କର ତାହେଲେ।
କହିବା ତମ ଝିଅ ଦେଖ କେମିତି କେମିତି କହୁଛି, କଣ କଣ କହୁଛି।
ହେଲା ବେଶୀ ଗୋଟେ କଥା କହୁଛି। କହି ଆମେ ଦି ଜଣ ଛିଡା ହେଇଛୁ, ବାସ କିଏ କିଏ ତା ମାଇପ ହବ। ଏଠି ମାନେ ଏଡେ ଏଡେ ବେଧେଇ ଧୁବୁଣି ଗେଇ କହିଲି, ମୁଁ କହିଲି ତୁ ତାକୁ କଞ୍ଚା ନ ଚୋବେଇଛି ପଣାକୁ ମତେ କହିବ। ଖାଲି ଟିକେ ଏଇଖିଣି ପ୍ରୋବ୍ଲେମରେ ଅଛି, ଆସୁ
କେମିତି କୁହ ଏଇଠି ଥିଲା କେମିତି କହୁଥିଲା।
ହେଲା ଡିବ ଟିକେ ରହୁନି, ଗୋଟେ ଚାପୁଡା ଦେଲେ ପାତଳ ପଡିବ। ଗିଆଳି ଯୋଉ କଥା କହୁଛି ତାକୁ ତ ମୁଁ ଯୋଉ ଭାଷା କହିଛି ଆଉ କୋଉ ଛୁଆ ହେଇଥିଲେ ବିଷ ଖାଇକି ମରିଯିବ।
ଭିଡିଓ କରୁଛି।
ସେଇଟା ଆଡୁ ମୁଁ ତୋତେ ମୁଁ କହିଲି ଆଉ ନହେଲେ ସନ୍ଧ୍ୟାବେଳେ ହେଲେ କଲ୍ କରିକି ତାକୁ ମୁଁ କହିବି। ଆଉ ଶଙ୍କର କଲ୍ କରିନି?
ନାଇଁ 4 ଦିନ ହେଲାଣି କରୁନି।
ହଁ, ମୋବାଇଲ ଆଣିଲା କି ସେ?
ଆଁ?
ମୋବାଇଲ ଆଣିଲା?
ନା ଆଣିନି, ତା ଭାଇର ବାହାଘର ପଇସା ପତ୍ର ପାଉନି।
ତା ଭାଇ ବାହାହେଲେ ତାର କଣ ଗଲା? ତୁ କହିବୁ ମୋବାଇଲ ଟା ଫାଷ୍ଟ ଆଣେ, ମୋର ଏତେ ଇନକମ କରିବ, ଖାଲି ଘରେ ଯୋଉ ଟେକୁଥିଲେ ତ ସବୁ। ତୁ ଗୋଟେ କମ ଦାମରେ ଯେତିକି ହଉଛି ଗୋଟେ ଫୋନ ଟେ ଆଣିକି ଦବ। ଆଉ ଘରେ କଣ ଜୀବନଟା ପାଣି କରିକି ଦବୁ ଘରେ ନା କଣ?
60,000 ପାଖାପାଖି ଦେଇ ସାରିଲାଣି ବୋଧେ।
ଯେତେ ହଜାର ଦଉ, କହୁ ତୁ ଆଗ ପ୍ରଥମେ ଫୋନ ଟା ଆଣେ, ତାପରେ ତୁ ତାର ଯେତେ ଦେ। ବୋଲେ ଗୋଟେ ପୁଅ ପିଲାଟା ତାର ମନ ବୋଲି କିଛି ଅଛି ନା ନାଇଁ?
ହଁ ପରା।
ସେମିତି କହିବୁ। ଆଉ ସେ ଖଟୁଛି ଗୋଟେ କଣ ଖାଲି ଘରକୁ ଦବା ପାଇଁ ତାର ମନ ନାହିଁ ନା ଇଚ୍ଛା ନାହିଁ କିଛି ନାହିଁ ସେ ପୁଅଟା ହେଲା ବୋଲି। ଆଉ ତା ଭଉଣୀ ବେଧେଇ କଣ କରୁଛି କି ଦେଇପାରୁନି କି?
ଏବେ ପୁଣି ଜନ୍ମଦିନ ତାର ପରଦିନ।
ଜନ୍ମଦିନ ହେଲେ ଆଉ କଣ କରିବ, ପଇସା ତ ଦଉଛି। କହୁ ତୋ ଭଉଣୀକୁ ମାଗିବୁ ଦବ।
ପଣା ଦିନ।
ପଣା ଦିନ ଆଇବ କି?
ହଁ 13।
ଆସିବ?
14ରେ ପଣା ତାରିଖ ପଣାରେ ବର୍ଥଡେ। ଦେଖିବା କଣ ହଉଛି। 100 ଟଙ୍କା ଟା ବି ପାଉନି ଗିଫ୍ଟ ଦବା ପାଇଁ।
ତୁ ତ ତାର ବଡ ଗିଫ୍ଟ, ତୁ କଣ ଗିଫ୍ଟ ଦବୁ ତାକୁ ସେଇଟା ବୁଝେଇବୁ।
ଆଉ ପାପର ନଥିଲେ କଣ ଚୋର କରି ଆଣିବ ନା ବିକିକି ଆଣିବ?
ଯଦି ଏମିତି କଣ
ସାମାନ୍ୟ ଗୋଟେ ଚକୋଲେଟ ଟେ ଦେଲେ ବି ତା ପାଇଁ ଫେବର ପରି ଲାଗିବ ହେଲା।
ଥିଲା ପଇସା ଯେ ତାର ଜୁତା ଅର୍ଡର କରିଦେଲି ସେଟା ନାହିଁ।
ମୋର ତ ଜୁତା ନାହିଁ ତୁ କହନି ଏଟା ସିଏ ଗୋଟେ ଅନି ନେଲା ଛିଡେଇକି ଆଣିଲା। ହଉ ଶୁଣେ, ମୁଁ ଟିକେ ପରେ କଲ୍ କରୁଛି, କାଟ ତ ସିଆଡୁ।